ଚୋରି ଟଙ୍କା। ସହିଦ ନଗର ପୋଲିସ ଆନନ୍ଦକୁ 15,000 ଟଙ୍କା ଫେରାଇ ଦେଇଛନ୍ତି। ଟଙ୍କା ଚୋରି ହୋଇଯିବାରୁ ଚିକିତ୍ସା ନ କରି ସେ ଫେରି ଯାଇଥିଲେ। ମୋ ବସ୍ରେ ଚୋରି ହୋଇଯାଇଥିଲା ଟଙ୍କା। ନିଜର କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ ଗଞ୍ଜାମରୁ ଭୁବନେଶ୍ୱର ଆସୁଥିଲେ ଆନନ୍ଦ। ହସ୍ପିଟାଲକୁ ଯାଉଥିବା ବେଳେ ବରମୁଣ୍ଡାରେ ମୋ ବସ୍ ଧରିଲେ, କିନ୍ତୁ ବସ୍ ଭିତରେ ଚୋର ତାଙ୍କ ପକେଟ ମାର କରି ନେଇଗଲା। କାନ୍ଦି କାନ୍ଦି ସେ ସହିଦନଗର ଥାନାରେ ଏତଲା ଦେଇ ଘରକୁ ଫେରିଥିଲେ। ଆଜି ପୋଲିସ ଆନନ୍ଦକୁ ସେହି ଟଙ୍କା ଫେରାଇ ଦେଇଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, କିଭଳି ଟଙ୍କା ସହିଦନଗର ଥାନା ଫେରି ପାଇଲେ ଏବଂ ବର୍ତ୍ତମାନ ଆନନ୍ଦଙ୍କ ପାଖରେ ସେ ଟଙ୍କା ପହଞ୍ଚି ସାରିଲାଣି ମଧ୍ୟ?
ନିହାତି ଭାବରେ ଗତ କିଛି ଦିନ ତଳେ ମୋ ବସରୁ ଚୋରି ହୋଇଥିବା ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଠାରୁ, ଯିଏକି ମେଡିକାଲ ଯାଉଥିଲେ କେମୋ ନେବା ପାଇଁ, ତାଙ୍କ ପାଖରୁ 15,000 ଟଙ୍କା ପାଖାପାଖି ଚୋରି ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଯାଜପୁରରୁ। ତେଣୁ ସେମାନଙ୍କୁ ପଚରାଉଚରା କରିବା ପରେ ସେମାନେ ଟଙ୍କା ନେଇଥିବା କଥା ସ୍ପଷ୍ଟ କରିଥିଲେ। ତେଣୁ ତାଙ୍କ ପାଖରୁ ଜବତ ଟଙ୍କାକୁ ଆଜି ଆନନ୍ଦ, ଯିଏକି ଜଣେ କ୍ୟାନ୍ସର ପେସେଣ୍ଟ ଏବଂ କେମୋ ନେବା ପାଇଁ ଯାଉଥିଲେ, ଏବଂ ତାଙ୍କୁ ଆଜି ସହିଦନଗର ଥାନା ପୋଲିସ ଟଙ୍କା ଫେରସ୍ତ କରିଛି। କାହିଁକି ନା ଘଟଣା ପରଠାରୁ ସେ କେମୋ ନେଇନଥିଲେ ଏବଂ କେମୋ ନେବା ପାଇଁ ହିଁ ସେ ଆସିଥିଲେ, ଭୁବନେଶ୍ୱର ଆସିଥିଲେ, କଟକ ଯାଉଥିଲେ। ତେଣୁ ତାଙ୍କର ଯେତେବେଳେ ଚୋରି ହେଲା ମୋ ବସରୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସହିଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ତାଙ୍କ ଟଙ୍କା ଅର୍ଥାତ୍ ଚୋରି ଟଙ୍କାକୁ ସେ ଜବତ କରିଥିଲେ। ଜବତ କରିବା ପରେ ଆଜି ତାଙ୍କ ଟଙ୍କାକୁ ସେ ଫେରସ୍ତ କରିଥିଲେ ଏବଂ ଫେରସ୍ତ କରିବା ପରେ ଆନନ୍ଦ ପୁଣି ଥରେ କଟକ ଯାଇଛନ୍ତି ବଡ ମେଡିକାଲକୁ ଏବଂ ସେଠି ସେ ଆଜି କେମୋ ନେବେ ବୋଲି ଜଣାପଡିଛି। ତେଣୁ କୋଉଠି ନା କୋଉଠି ମୋ ବସରେ ଚୋରି ଘଟଣା ନୂଆ କଥା ନୁହେଁ, ବାରମ୍ବାର ମୋ ବସରେ ଚୋରି ହେଉଛି। ତେଣୁ ଏହାକୁ ଆଖି ଆଗରେ ରଖି ପୋଲିସ ଏବେ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି। ବିଶେଷ କରି କେଉଁ ସବୁ ବସ୍ ଗୁଡିକରେ କିମ୍ବା କେଉଁ ସବୁ ମୋ ବସ୍ ଗୁଡିକରେ ଚୋରମାନେ ସକ୍ରିୟ ଅଛନ୍ତି, ତାକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ସମାନ ଢଙ୍ଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହେବା ପରେ ସମସ୍ତ ଟଙ୍କାକୁ ଫେରସ୍ତ କରାଯାଇଛି।
ଦୀପକ, ଯାହା ଆପଣ କହିଲେ ସ୍ୱତନ୍ତ୍ର ଡ୍ରାଇଭ, ସ୍ପେଶାଲ ଡ୍ରାଇଭ ଆରମ୍ଭ କରୁଛନ୍ତି କମିଶନରେଟ ପୋଲିସ, କାରଣ ଚୋରି ହଉ ବା କ୍ରାଇମ ହଉ ରାଜଧାନୀ ଭୁବନେଶ୍ୱରରେ ବଢି ବଢି ଚାଲିଛି।
ନିହାତି ଭାବରେ ଯେତେବେଳେ ଜଣା ପଡିଲା ଯେ ଯେଉଁ ବସ୍ ଗୁଡିକରେ ଅଧିକ ଲୋକ ଯାଉଛନ୍ତି କିମ୍ବା ଭିଡ ରହିଛି, ଠିକ ସେଇ ବସ୍ ଗୁଡିକରେ ଯୋଉମାନେ ଚୋର ଅଛନ୍ତି ସେମାନେ ସେ ବସ୍ ଯାଆନ୍ତି ଓ ବିଶେଷ କରି ଲୋକମାନଙ୍କ ଅଜାଣତରେ ତାଙ୍କର ଟଙ୍କା ହେଉ କିମ୍ବା ପର୍ସ ହଉ, ମୋବାଇଲ ଏସବୁକୁ ଚୋରି କରନ୍ତି। ତେଣୁ ଏଇ ନେଇ ଯେତେବେଳେ ସହିଦନଗର ଥାନାରେ ବାରମ୍ବାର ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କଲା। ଡ୍ରାଇଭ ଆରମ୍ଭ କରିବା ପରେ ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଯୋଉ ଦୁଇ ଜଣ ଅଛନ୍ତି ଯାଜପୁରର, ସେମାନେ ଯାଜପୁର ଭୁବନେଶ୍ୱର ଆସନ୍ତି। ବିଶେଷ କରି ପାର୍ବଣ ସମୟରେ ଏମାନେ ମୋ ବସ ଚଢନ୍ତି ଓ ଚୋରି କରନ୍ତି। ତେଣୁ ସେମାନଙ୍କ ଲିଙ୍କରେ ଆହୁରି ଅନେକ କିଛି ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି। ତେଣୁ ଯଦିଓ ସେମାନଙ୍କର କୌଣସି ସୁରାଗ ପୋଲିସ ପାଇପାରି ନାହିଁ, ତେଣୁ ପୋଲିସ ଚେଷ୍ଟା କରୁଛି ପୁରା ଗ୍ୟାଙ୍ଗକୁ କିଭଳି ନିଜ ହେଫାଜତକୁ ଆଣିବ। ଏଥିପାଇଁ ପୋଲିସ ଏବେ ସ୍ୱତନ୍ତ୍ର ଡ୍ରାଇଭ କରୁଛି। ତଥାପି ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ଧରି ବିଭିନ୍ନ ସମୟରେ ମଧ୍ୟ ତାଙ୍କର ଗ୍ୟାଙ୍ଗକୁ ଠାବ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ମୋ ବସରେ ଚୋରି ହୋଇଥିଲା ଟଙ୍କା ଓ ଶେଷରେ ଫେରି ପାଇଛନ୍ତି ଆନନ୍ଦ।